ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ନେଇଛି ଦୁଇଟା କଲର୍, ଆକାଶ କଲର୍ ଆଉ ଧଳା କଲର୍। କୁର୍ସୀ ଆମର ଅଛି 3.0 mm। ତ ଚାଲନ୍ତୁ, ଆଉ ଡେରି କରିବାନି, ଡିଜାଇନ୍ ବନେଇବା। ଫାର୍ଷ୍ଟ ଗୋଟେ ଆମେ ଫାସ ପକାଇବା। ତାପରେ 17ଟା ଚେନ୍ ନେବା। 17ଟା ଚେନ୍ ନେଇସାରିଲା ପରେ ଏକ୍ସଟ୍ରା ଦୁଇଟା ଚେନ୍ ନେବା। ତିନିଟା ଘର ଛାଡ଼ିକି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁରା ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇଦେବା। ଡବଲ୍ କ୍ରୋସିଆ ଆମର ହେଇଗଲା। ତାପରେ ଏଠି ଆମେ ତିନିଟା ଚେନ୍ ନେବା, ତାକୁ ବୁଲେଇଦେବା। ବୁଲେଇ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଚାରିଟା ହେବ ଚେନ୍କୁ ମିଶେଇକି। ତାପରେ ଦୁଇଟା ଚେନ୍, ତିନିଟା ଘର ଛାଡ଼ିକି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଗୋଟେ ଚେନ୍, ତାପରେ ଉଲ୍କୁ ଅଳ୍ପ ଟିକେ ଟାଣିବା। ତାପରେ ଆରି ଭିତରେ ଯାଇକି ପପ୍ ବନେଇବା। ପପ୍ ଆମର 4 ରାଉଣ୍ଡ। ତାପରେ ଏକା ସାଥିରେ ବନ୍ଦ କରିଦେବା। ପୁଣି ତିନିଟା ଚେନ୍, ଦେଖନ୍ତୁ, ଯେଉଁଠି ପପ୍ ବନେଇଥିଲେ ତାରି ଭିତରେ ପୁରେଇକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଡବଲ୍ କ୍ରୋସିଆ ସେଇ ଘରେ ଯେଉଁଠି ଫାର୍ଷ୍ଟ ଟାଇମ୍ ବନେଇଥିଲେ। ପୁଣି ଗୋଟେ ଚେନ୍, ପୁଣି ଆମେ ପପ୍ ବନେଇବା। ପପ୍ ଆମର 4 ରାଉଣ୍ଡ ହେବ। ମୁଁ ଏଠି ଦୁଇଟା କଲର୍ ନେଇଛି, ଆପଣ ଚାହିଁଲେ ଅଧିକ କଲର୍ ନେଇକି ବି ଗୋଟେ ଡିଜାଇନ୍ ବନେଇ ପାରିବେ। ତିନିଟା ଚେନ୍, ସେଇ ଘରେ ଡବଲ୍ କ୍ରୋସିଆ। ଟୋଟାଲ୍ ଆମର ଡବଲ୍ କ୍ରୋସିଆ ଏଠି ଚାରିଟା ହେବ, ପପ୍ ବି ଚାରିଟା ହେବ। ପୁଣି ତିନିଟା ଚେନ୍, ପୁଣି ଡବଲ୍ କ୍ରୋସିଆ, ତିନିଟା ଚେନ୍, ସିଙ୍ଗଲ କ୍ରୋସିଆ, ଦୁଇଟା ଚେନ୍, ଆମେ ଡବଲ୍ କ୍ରୋସିଆ ଚାରିଟା ବନେଇବା। ଡିଜାଇନଟା ଆମର ଏହିପରି ହେବ। ପୁଣି ଆମେ ତିନିଟା ଚେନ୍ ନେବା, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ସରି, ଏଠି ଆମେ ହ୍ୱାଇଟ୍ କଲର୍ ଲଗେଇବା। ହ୍ୱାଇଟ୍ କଲର୍ ଉଲ୍ ଜଏନ୍ କରିବା। ତାପରେ ଚେନ୍ ତିନିଟା ନେବା, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ଦୁଇଟା ଚେନ୍। ଦେଖନ୍ତୁ, ଏଠି ଆମେ ଯେଉଁ ଚାରିଟା ଡବଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ଏମିତି ତଳପଟକୁ ପୁରେଇକି ଡବଲ୍ କ୍ରୋସିଆ ବନେଇବା।
ଗୋଟେ ଚେନ୍, ପୁଣି ଡବଲ୍ କ୍ରୋସିଆ ଏମିତି ତଳ ପଟରେ କରିକି ଡବଲ୍ କ୍ରୋସିଆ ବନେଇବା। ଗୋଟେ ଚେନ୍, ପୁଣି ଦୁଇଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ଡବଲ୍ କ୍ରୋସିଆ ରିପିଟ୍ କରିବା। ଡବଲ୍ କ୍ରୋସିଆ ବନେଇଦେଲି, ଦୁଇଟା ଚେନ୍। ଦେଖନ୍ତୁ, ଏଇ ଯେଉଁ ଆମେ ଚାରିଟା ଡବଲ୍ କ୍ରୋସିଆ ବନେଇଥିଲେ, ତାରି ମଝିରେ ଏପଟ ଦୁଇଟା ଏପଟ ଦୁଇଟା ଛାଡ଼ି ଏଇ ଯେଉଁ ମଝିରେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍, ପୁଣି ଫାଷ୍ଟ ୟାକୁ ଯେମିତି ଆମେ କରିଥିଲେ ୟାକୁ ବି ସେଇଭଳି କରିବା। ପୁଣି ତିନି ଚେନ୍, ସିଙ୍ଗଲ କ୍ରୋସିଆ, ଏମିତି କରି ଆମେ ରିପିଟ୍ କରିବା। ଏପଟ ହେଲା ଆମର ସାମ୍ନା ପଟ, ଇଏ ହେଲା ପଛ ସାଇଡ଼୍। ତ ମୋର ଏତିକି ବଡ଼ ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର୍ ମାପ ନେଇକି ଡୋର୍ର ଲମ୍ବ ଯେତିକି ଥିବ ସେତିକି ଲମ୍ବ ପଟି ଡିଜାଇନ୍ ବନେଇବେ। ତ ମୋ ଭିଡ଼ିଓରେ ଆପଣ ଜଏଣ୍ଟ ହେଇକି ରୁହନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ମୁଁ ଭଲ ଭଲ